ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଐଶ୍ୱର୍ଯ୍ୟା welcome କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ। ତ ଆଜି ଆମେ ବନାମା ପାସ୍ତା, ସେଟା ବି ଗୋଟେ ହେଲ୍ଦି ୱେରେ ଆଉ ଘରେ ଯେନ୍ ଆଭେଲେବୁଲ୍ ଥିବା ଜିନିଷରେ ପାସ୍ତା ବନାମା। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ଭିଡ଼ିଓକେ ଲାଇକ୍ କରିବେ ଆଉ କମେଣ୍ଟ ଦେବାର୍ ଲାଗି ନି ଭୁଲବେ। ଆଉ ଯେନ୍ମାନେ ନୂଆ କରି ଭିଡ଼ିଓ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ପାସ୍ତା ବନାବାର୍ ଲାଗି ପହେଲା ଆମକୁ ଦରକାର ପାସ୍ତା। ଫ୍ଲେମ୍ ଅନ୍ କରିକରି ପାସ୍ତାକେ ବଏଲ୍ ହେବାର୍ ଲାଗି ଛାଡ଼ି ଦେଇଛେ। ଆଉ ପାସ୍ତା ବଏଲ୍ ହଉନ୍ ହଉନ୍ ଆମେ ଏଇଟା ତୁନ୍ ଶାଗ୍ ଯେନ୍ଟାକି ଆଭେଲେବୁଲ୍ ଅଛେ କାଟ୍ମା। ମୁଇଁ କାଟିଛେଁ ବନ୍ଧାକୋବି ଆଉ ପିଆଜ କାଟିଛେଁ। ଆଉ ଏବେ ଏଇଟା ଦେଖୁନ୍, ଆମର୍ ପାସ୍ତା ସବୁ ବଏଲ୍ ହେଇଗଲାନ, ପୁରା ସିଝି ଯାଇଛେ ଭଲ୍ ଭାବେ। ଏବେ ପ୍ୟାନ୍ରେ କିଛି ତେଲ୍ ଦେଇଦେମା। ତେଲ୍ ଦେଲା ପରେ ଏବେ ପିଆଜ ଦେମା। ଆଉ ପିଆଜ ଦେଇ ସାରିଲା ପରେ ଟିକେ ଟାଇମ୍ ଭାଜ୍ମା। ଦେଖୁନ୍, ପିଆଜ ଲାଲ ହେଇ ଆସ୍ଲାନ। ପିଆଜ ଲାଲ ହେଇକରି ଭାଜି ହେଇ ସାରିଲା ପରେ ଏବେ କଟା ବନ୍ଧାକୋବିକେ ବି ଦେଇଦେମା ଆଉ ଟିକେ ଟାଇମ୍ ଫ୍ରାଏ କର୍ମା। ଦେଖୁନ୍, ବନ୍ଧାକୋବିର ବି କଲର୍ ଚେଞ୍ଜ ହେଇଗଲା। ତାରପରେ ଏବେ ବଏଲ୍ ପାସ୍ତାକେ ଦେଇଦେମା। ପାସ୍ତା ଦେଇକରି ଟିକେ ଟାଇମ୍ ଭାଜି ନେଲା ପରେ ଏବେ ଆମେ ଏଥିରେ ଆଡ଼୍ କର୍ମା ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ଜିରା ଗୁଣ୍ଡ ଆଉ ପାସ୍ତା ମସଲା। ତାର୍ ସାଙ୍ଗେ ମୁଇଁ ଆଡ଼୍ କରୁଛେଁ ଏଭରେଷ୍ଟର ଗରମ ମସଲା। ଆପଣଙ୍କୁ ଯେକୌଣସି ମସଲା ବି ଭଲ୍ ଲାଗ୍ସି, ଆପଣ ଆଡ଼୍ କରିପାରିବେ। ଆଉ ମୁଇଁ ଇନ କଞ୍ଚା ଲଙ୍କା ନି ଦେଇଥାଇ ବେଲେ କଞ୍ଚା ଲଙ୍କା ସ୍କିପ୍ କରିଥିନି, ହେଥିର୍ଲାଗି ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛେଁ। ଆପଣ ଯଦି କଞ୍ଚା ଲଙ୍କା ଦେଇଥିବେ ଆଉ ଯଦି କମ୍ ରାଗ ଖାଇବାର୍ ଲାଗି ଚାହେଁସନ୍ ବୋଲେ ସ୍କିପ୍ କରିପାରିବେ। ଆଉ ଟମାଟୋ ସସ୍ ତ ସରିଯାଇଥିଲା, ହେଥିର୍ଲାଗି ମୁଇଁ ଏଇଟା ଚିଲି ସସ୍ ଦେଇଛେଁ। ଆଉ ଟମାଟୋ ସସ୍ ଦେଲେ ମତେ ଟିକେ ଭଲ୍ ବେଶୀ ମିଠା ମିଠା ଲାଗ୍ସି। ସବୁ ଜିନିଷ୍କେ ଦେଇ ସାରିଲା ପରେ ଟିକେ ଭଲସେ ମିକ୍ସ କରିଦେମା ଆଉ ଟିକେ ଟାଇମ୍ ଛାଡ଼ିଦେମା। ଆଉ ଦେଖୁନ୍, ଏବେ ଆମର୍ ପାସ୍ତା ପୁରା ରେଡ଼ି ହେଇଗଲାନ। ଗରମା ଗରମ ପାସ୍ତା ପୁରା ରେଡ଼ି ଅଛି। ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ହେନ୍ତା ହିଁ ୟମି ଲାଗୁଥିଲା। ଆପଣମାନେ ବି କମ୍ ଅଏଲ୍ରେ ଆଉ କମ୍ ସସ୍ ୟୁଜ୍ କରିକିନା ଥରେ ଏନ୍ତା କରି ପାସ୍ତା ବନେଇକରି ଖାଇ ଦେଖୁନ୍, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ବା। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକରି କହିବାର୍ ଲାଗି ନି ଭୁଲବେ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Thank you for watching.